ନିରୁପମାର କବିତା ସଂକଳନ ସବୁଜ ନଈ ପଢ଼ୁ ପଢ଼ୁ ଅଟକିଗଲି ଗୋଟେ କବିତା ମେସିନ୍ ପାଖରେ। କବିତା ମେସିନ୍। ଆମ ଘରେ ଗୋଟେ ମେସିନ୍ ଅଛି। ଲୁଗା କାଚେ, ବାସନ ମାଜେ, ଝାଡ଼ୁ ମାରେ, ଘର ପୋଛେ, ଅଗଣା ସଫା କରେ। ହଁ, ମେସିନ୍ ଭୋକ ଆଗରୁ ଖାଇବା ପରଷି ଦିଏ ଥାଳିରେ, ଶୋଷ ଆଗରୁ ବଢ଼େଇ ଦିଏ ପାଣି ଗିଲାସେ। ଘରୁ ଗୋଡ଼ କାଢ଼ୁ କାଢ଼ୁ ପାଦ ପାଖେ ପଲିସ ମରା ଜୋତା। ବଡ଼ ଆଶ୍ଚର୍ଯ୍ୟକର ମେସିନ୍। ଘରେ ବାହାରେ, ଘର ବାହାରେ ଦେହରୁ ଗମଗମ ଝାଳ ବୋହିଲେ ସେ ପୋଛିପାରେ ଏରୁଣ୍ଡି ପାଖରୁ। ମେସିନ୍ ନିଖୁଣ କରି ରୋଷେଇ ଘରେ ପରିବା କାଟେ, ମସଲା ବାଟେ, ରୋଷେଇ ବି ଜାଣେ। ସେ ମେସିନ୍ ବେଶୀ ସକ୍ରିୟ ଆମ ରୋଗ ବେଳେ। ସାରା ରାତି ଉଜାଗର ରହି ଆଉଁସିପାରେ ମୁଣ୍ଡ, ବୋଳିପାରେ ଅମୃତାଞ୍ଜନ, କ୍ଷୀର, ବ୍ରେଡ଼୍ ଆଉ ର୍ୟାପରରୁ ଔଷଧ କାଢ଼ି ପାଣି ସହ ଖୁଆଇ ଦେଇପାରେ ଅଚିରେ। ମେସିନ୍ ଗୀତ ବି ଜାଣେ। ନିଦ ଆସିଲେ ସେତକ ବି କରେ। ସେ ଡହ ଡହ ଖରାରେ ଗଛର ଶୀତଳ ଛାଇ ପାଲଟେ, ବର୍ଷାରେ ଛତା, ଶୀତରେ ଉଷୁମ କପଡ଼ା। ମେସିନ୍ ସକାଳୁ ସକାଳୁ ପୂଜା ଘରେ ଦୀପ ଜାଳେ, ଧୂପ ଦିଏ, ଦିଅଁ ପାଖରେ ଘରର ଶୁଭ ମନାସି ଓଳିକି ହୁଏ, ବଗିଚାରୁ ଫୁଲ ତୋଳେ, ଫୁଲ ଗଛ ମୂଳେ ପାଣି ଢାଳେ, ଫଳନ୍ତି ଗଛକୁ ଶ୍ରଦ୍ଧାରେ ଆଉଁସି ଦିଏ। ତେବେ ଥରେ ପଚାରିଲି, ରାତି ରାତି ଉଜାଗର କିଆଁ? କହିଲି, ଖାଇଦେ ଗଣ୍ଡେ। ସନ୍ଧାନରେ ପାଇଲି ପେଟରେ ପେଟେ ଭୋକ, ଅଥଚ ସେ ନାମଞ୍ଜୁର। ଇନ୍ଧନ ସବୁ ସାଇତା ଭିନ୍ନ ସବୁ ଯନ୍ତ୍ର ପାଇଁ। ହଁ, ଏମିତି ମେସିନ୍ଟିଏ ଆମ ଘରେ। ଆପଣଙ୍କର ଲୋଡ଼ା କି? ଯଦି ହଁ, ତେବେ ଥରେ ବୁଲେଇ ନିଅନ୍ତୁ ନିଜର, ସେ ସବୁଠି ଉପସ୍ଥିତ ରହିପାରେ। ଯଦି ହଁ, ଥରେ ବୁଲେଇ ନିଅନ୍ତୁ ନଜର, ସେ ସବୁଠି ଉପସ୍ଥିତ ରହିପାରେ। ହଜାରେ ଚକ୍ଷୁ ତାର, ହଜାରେ ଦେହ, ହଜାର ହଜାର ହାତ ଗୋଡ଼, ଲକ୍ଷେ କୋଟିଏ ପାଦ। ସେ ଚୁଟକିରେ ଲିଭେଇ ଦେଇପାରେ ଦାଉ ଦାଉ ନିଆଁ। ସ୍ପର୍ଶ ତାର ଅମୃତର ଛୁଆଁ। ସେ ପବନ ହୋଇ ନିଶ୍ୱାସ ଭରିଦିଏ ଛାତି ଭିତରକୁ। ସେ ଜମାଟ ବାନ୍ଧିପାରେ ତୁମ ଛାତି ତଳୁ ଦୁଃଖ ଦେଇ, ତମ ଛାତି ତଳୁ ଦୁଃଖ ନେଇ ଲିଭେଇପାରେ ସବୁ ଯନ୍ତ୍ରଣାର ଦାଗ। ବିଶ୍ୱାସ କରନ୍ତୁ, ସେ ମେସିନ୍ ଘରେ ଘରେ ଉପଲବ୍ଧ। ଆମ ଅଦେଖାପଣରେ ସେ ଭାଙ୍ଗି ଭାଙ୍ଗି ବି ପାଲଟୁଥାଏ ଆହୁରି ଟାଣୁଆ, ଦୃଢ଼, ଖୁବ୍ ମଜବୁତ। ସେ ଖଟୁଥାଏ, ଖାଲି ଖଟୁଥାଏ। ହଁ, ଥକ୍କା ମାରି ବସି ପଡ଼ିବା ପରା ଏମିତି ମେସିନ୍ର କପାଳେ ନଥାଏ। ଧନ୍ୟବାଦ ଜୁଲି, ଗୋଟେ ସୁନ୍ଦର କବିତା ପାଇଁ।